ବିଦେଶ ଯାଉଛି ବଡ଼ଚଣା ଛତୁ। କୁନ୍ଦଳ ଗାଁର ବିଚିତ୍ର କୁମାର ଜେନା ନିଜର 35 ଡିସମିଲ ଜମିରେ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଇଣ୍ଡୋନେସିଆ ଓ ଓମାନ ଯାଉଛି ବିଚିତ୍ରଙ୍କ ଫାର୍ମର ଛତୁ। 2016 ମସିହାରୁ ନିଜ ଘର ବାଡ଼ିରେ ପ୍ରତିମା ଫାର୍ମ ନାମରେ ଆରମ୍ଭ କରିଛନ୍ତି ଚାଷ। ପାଳ, ବଟନ, ଧିଙ୍ଗିରି ଓ ଦୁଧିଆ ନାମକ ଚାରି ପ୍ରଜାତିର ଛତୁ ଚାଷ କରି ଓଡ଼ିଶା ତଥା ବିଦେଶକୁ ମଧ୍ୟ ପଠାନ୍ତି ବିଚିତ୍ର। ସେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ସହ ଅନ୍ୟମାନଙ୍କୁ କାମ ଯୋଗାଇଥିବା ଦେଖିବାକୁ ମିଳିଛି। 2018 ମସିହାରେ ଧିଙ୍ଗିରି ଛତୁ ଚାଷ ନିମନ୍ତେ ହିମାଚଳ ପ୍ରଦେଶରେ ପ୍ରଶିକ୍ଷଣ ନେଇଛନ୍ତି। ତେବେ ତାଙ୍କର ଚାଷ କାରବାର ପ୍ରଣାଳୀକୁ ମଧ୍ୟ ସାଧାରଣରେ ପ୍ରଶଂସା କରାଯିବା ସହ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
2015 ମସିହାରେ ମୁଁ ଓଇଟିରେ ଟ୍ରେନିଂ ନେଇଥିଲି ଛତୁର। ଆଗେ କମ୍ ବେଡ଼୍ ପକାଉଥିଲି, ଏବେ ମୋର କାପାସିଟି 3500 ବ୍ୟାଗ୍ ହେଉଛି ଧିଙ୍ଗିରି ଛତୁର, ଆଉ 1500 ବ୍ୟାଗ୍ ହେଉଛି, ବେଡ଼୍ ହେଉଛି ମୋର ବଟମ୍ ଛତୁର। ଇଏ ହେଉଛି ମୋର କାପାସିଟି। ଏଠି ଦୁଧିଆ ଛତୁ ମଧ୍ୟ ପ୍ରସ୍ତୁତ କରାଯାଏ। ଚାରି କିସମର ଛତୁ ହେଉଛି, ଆଉ ତା ଭିତରେ ଧିଙ୍ଗିରି ମଧ୍ୟ 2-3 କିସମର ଧିଙ୍ଗିରି ହେଉଛି। ବିଶେଷ କରି ଡ୍ରାଏ ଛତୁଟା ଆମେ ଯେଉଁ ହେଉଛି ଆମର ସେଇଟା ବ୍ଲୁ ଷ୍ଟାର ଆଉ ଫ୍ଲୋରିଡ଼ା ସ୍ପନରେ ଡ୍ରାଏଟା ଟିକେ ଭଲ ହୁଏ। ଆଉ ଆମର ଟିକେ ଟେମ୍ପରେଚର୍ ଅଧିକାର ଥିବାରୁ ଆମେ ସଜର କାଜୁଟାକୁ ମଧ୍ୟ ପ୍ରଡକ୍ସନ୍ କରୁଛୁ।
ବାଲେଶ୍ୱର ନୀଳଗିରି ଉପଖଣ୍ଡ କୁଲଡିହା ଅଭୟାରଣ୍ୟରେ ବାଘ ସନ୍ଧାନ। ବନ୍ୟପ୍ରାଣୀଙ୍କ ଗଣନା ବେଳେ ବାଘର ପାଦଚିହ୍ନ ଠାବ ହୋଇଛି, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟର ବିଷୟ ପାଲଟିଛି। ପୂର୍ବରୁ ବନ ବିଭାଗର ଟ୍ରାପ୍ କ୍ୟାମେରା ଦ୍ୱାରା କଲରାପତରିଆ ବାଘ ଥିବା ସ୍ପଷ୍ଟ କରିଥିଲେ ସୁଦ୍ଧା ବାଘର ସନ୍ଧାନ ମିଳିନଥିଲା। ଆଉ ଏବେ ପୁଣି ତିନିଟି ସ୍ଥାନରେ ବାଘର ପାଦଚିହ୍ନ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବିଶ୍ୱ ଏଡ୍ସ ଦିବସରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦେବଗଡ଼ ରିଆମାଳ ରେଙ୍ଗାଳବେଡ଼ା ଆଞ୍ଚଳିକ ମହାବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ। ରେଙ୍ଗାବେଡ଼ା ଆଞ୍ଚଳିକ କଲେଜ, ରିଆମାଳ ଲାୟନ୍ସ କ୍ଲବ ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅଧ୍ୟକ୍ଷ ଅମରେନ୍ଦ୍ର ପ୍ରଧାନ ଓ ରିଆମାଳ ଲାୟନ କ୍ଲବ ସଭାପତି ପ୍ରକାଶ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ବ୍ଲଡ ବ୍ୟାଙ୍କର ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡି ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ବ୍ଲକ ପ୍ରତିନିଧି ଶରତ ସାହୁ, ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ ଉପସ୍ଥିତ ଥିଲେ। ଉତ୍କଳ ଆଲମିନା ଇଣ୍ଟରନ୍ୟାସନାଲ ଲିମିଟେଡର ବିଶ୍ୱ ଏଡ୍ସ ଦିବସ ପାଳିତ। ଏଡ୍ସ ନିରାକରଣ ସମ୍ପର୍କରେ ପ୍ରବାସୀ ଶ୍ରମିକ, ଠିକା ଶ୍ରମିକ, ଡ୍ରାଇଭରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ସଚେତନ କରାଯାଇଛି। ସ୍ୱେଚ୍ଛାସେବୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଡ୍ସ ଠାରୁ ଦୂରେଇ ରହିବା ସହ ସଚେତନ ରହିବା ଲାଗି ନିବେଦନ କରାଯାଇଛି। ଉଦ୍ଘାଟିତ ହେଲା କୋଣାର୍କ ଉତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହେଲା ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟାଙ୍ଗନା ମାଧବୀ ମୁଦଗଲ ଓ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଆଧାରରେ ପରିବେଷଣ କରାଯାଇଥିଲା ନର୍ତ୍ତନ ଗଣେଶ। ଦ୍ୱିତୀୟ ଅର୍ଘ୍ୟ ଭାବେ ପ୍ରତିଷ୍ଠିତ କଥକ ନୃତ୍ୟଶିଳ୍ପୀ ଭାସ୍ୱତୀ ମିଶ୍ର ଓ ସାଥୀଙ୍କ ଦ୍ୱାରା ମୁକ୍ତାକାଶ ରଙ୍ଗମଞ୍ଚ ଶିବ ପଞ୍ଚକ୍ଷରୀ ନୃତ୍ୟରେ ଦୁଲୁକି ଉଠିଥିଲା।